ଆଜି ସ୍ନେହ ଶ୍ରଦ୍ଧାର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଦେଖିବା ଏ ସମ୍ପର୍କିତ ଖବର, ଏଇ ରାକ୍ଷୀ ଆମ ସାକ୍ଷୀ। ଆଜି ରାକ୍ଷୀ ପୂର୍ଣ୍ଣିମା ସୂତାକ୍ଷରେ ଭାଇ ଭଉଣୀର ଅତୁଟ ସମ୍ପର୍କ। ଏ ସମ୍ପର୍କରେ ଭରି ରହିଥାଏ ରାଗ, ରୁଷା, ମାନ, ଅଭିମାନ, ପୁଣି ଭଲ ପାଇବା। ଭଉଣୀ ପାଇଁ ଭାଇ ହେଉଛି ତାର ବଳ। ସମୟ ସ୍ରୋତରେ ଯୁଗ ବଦଳିବା ସହିତ ରାକ୍ଷୀର ପରିଭାଷା ବଦଳିଛି, ହେଲେ ଭଲ ପାଇବା ଆଜି ବି ସେମିତି ରହିଛି। ପୁରପଲ୍ଲୀରେ ରାକ୍ଷୀ ପୂର୍ଣ୍ଣିମା ରକ୍ଷାବନ୍ଧନ ପର୍ବ ପାଳନ ହେଉଛି। ଭାଇ ହାତରେ ଭଉଣୀଟିଏ ସମ୍ପର୍କରେ ଡୋରି ବାନ୍ଧିଥାଏ। ଭଉଣୀର ରକ୍ଷା ନେଇ ସଂକଳ୍ପ ନିଏ ଭାଇ। ସାରା ଦେଶରେ ରକ୍ଷାବନ୍ଧନ ପର୍ବ ଖୁବ୍ ଶ୍ରଦ୍ଧାର ସହ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ମଧ୍ୟ ଭଉଣୀ ସୁଭଦ୍ରା ରତ୍ନ ସିଂହାସନ ରୂଢ଼ ଦୁଇ ଭ୍ରାତା ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ। ପ୍ରଥମ ଭୋଗମଣ୍ଡପ ସରିଲା ପରେ ପାଟ ରାକ୍ଷୀ ଲାଗି ହେବେ ଠାକୁରେ। ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରିଥିବା ଚାରିଟି ବୃହତ୍କାୟ ରାକ୍ଷୀ ସହ ଗୁଆମାଳ ଦୁଇ ଭାଇ ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇ ହାତରେ ଭଉଣୀ ସୁଭଦ୍ରା ବାନ୍ଧିଥାନ୍ତି। ଏଥିସହ ଶ୍ରୀମନ୍ଦିରରେ ଆଜି ଗହ୍ମା ପୂର୍ଣ୍ଣିମାରେ ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳିତ ହେବ। ପ୍ରଭୁ ବଳଭଦ୍ରଙ୍କର ଏହି ପବିତ୍ର ଜନ୍ମୋତ୍ସବ ବିଧି ବିଧାନର ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଭୋଗମଣ୍ଡପ ବଢ଼ିବା ପରେ ଶ୍ରୀଜୀଉଙ୍କର ମଇଲମ ହୋଇ ମହାସ୍ନାନ ବଢ଼ିଥାଏ। ଶ୍ରୀବିଗ୍ରହଙ୍କୁ ତିନି ଗୋଟି ଆଜ୍ଞାମାଳ, ଚାରିଖଣ୍ଡ ପାଟ ରାକ୍ଷୀ, ଗୁଆର ମାଳି ଲାଗି କରାଯାଏ। ବଳଭଦ୍ରଙ୍କ ସମ୍ମୁଖରେ କଳସ ସ୍ଥାପନ କରାଯାଇ ଷଷ୍ଠୀ ଦେବୀଙ୍କୁ ରଖାଯାଇ ପୂଜାବିଧି ତିଥି, ରାଶି, ନକ୍ଷତ୍ର ଅନୁଯାୟୀ ହୋଇଥାଏ। ବିମାନ ବଡ଼ୁ ସେବକମାନେ ସୁଦର୍ଶନଙ୍କୁ ଚଉଦୋଳରେ ନେଇ ମାର୍କଣ୍ଡେୟ ପୁଷ୍କରଣୀକୁ ଯାଇଥାନ୍ତି ଏବଂ ସେଠାରେ ଥିବା ଚକଡ଼ା ଉପରେ ବିଜେ କରିଥାନ୍ତି। ଚକଡ଼ା ଉପରେ ଥିବା ଗୋଲ ଚକା ଉପରେ କୁମ୍ଭାର ବିଷୋଇ ଦେଇଥିବା ଚିକିଟା ମାଟିରେ ସୁଦୁସୁଆର ସେବକମାନେ ବଳଭଦ୍ରଙ୍କ ମୂର୍ତ୍ତି ନିର୍ମାଣ କରିଥାନ୍ତି। ମୁଦିରସ୍ତ ପ୍ରସାଦ ଲାଗି ଓ ପୂଜାପଣ୍ଡା ପଞ୍ଚ ଉପଚାରରେ ଶୀତଳ ଭୋଗ ମଣୋହି କରିଥାନ୍ତି। ଏହାପରେ ପୂଜାପଣ୍ଡା ସାମନ୍ତ ମାଟି ମୂର୍ତ୍ତିଙ୍କ ଜୀବନ୍ୟାସ, ମନ୍ତ୍ରପାଠ ଓ ଜାତକର୍ମ ନୀତି ସମ୍ପନ୍ନ ହେବା ପରେ ମୂର୍ତ୍ତିଙ୍କୁ ମାର୍କଣ୍ଡେୟ ପୁଷ୍କରଣୀରେ ବିସର୍ଜନ କରିଥାନ୍ତି। ବଳଭଦ୍ରଙ୍କ ଜନ୍ମନୀତି ସମ୍ପନ୍ନ ପରେ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରି ଶ୍ରୀମନ୍ଦିର ବାହୁଡ଼ା ବିଜେ କରିଥାନ୍ତି। ମନୋଜ ଦାସ ରହିଛନ୍ତି ଆମ ଜଗତସିଂହ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ସହିତ। କେମିତି ଚାଲିଛି ରାକ୍ଷୀ ପୁନେଇ ଜଗତସିଂହପୁରରେ? ମନୋଜ, କୁହନ୍ତୁ ତ କେମିତି ଜଗତସିଂହପୁରରେ ରାକ୍ଷୀ ପୁନେଇ ଚାଲିଛି?
ଦେଖନ୍ତୁ, ଆଜି ପବିତ୍ର ଦିବସଟିଏ, ମହାପ୍ରଭୁ ବଳଭଦ୍ରଙ୍କର ଆଜି ଜନ୍ମ ଏବଂ ତା ସହିତ ରକ୍ଷାବନ୍ଧନ ଉତ୍ସବ ଏବଂ ଗହ୍ମା ପୂର୍ଣ୍ଣିମା ଭାବରେ ଇଏ ପରିଚିତ। ଆଜି ଭାଇର ହାତରେ ଭଉଣୀଟି ରାକ୍ଷୀ ବାନ୍ଧିଥାଏ ଏବଂ ଆଜି ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଆଜି ଗୋମାତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଅନେକ କିମ୍ବଦନ୍ତୀ, ଅନେକ ପୁରାଣ ଶାସ୍ତ୍ରର ଆଲୋଚନା ରହିଛି। ତା ଭିତରେ ଆଜି ଏକ ନିଆରା ପରମ୍ପରା ଭିତରେ ଯେହେତୁ ଭଉଣୀଟି ଭାଇ ହାତରେ ରାକ୍ଷୀ ବାନ୍ଧେ ତାର ସୁରକ୍ଷା ପାଇଁ, ସେଇଭଳି ଭାବରେ ବୃକ୍ଷ ମଧ୍ୟ ଆମର ଭାଇ ଭାବରେ ପରିଚିତ, କାରଣ ସେ ଆମକୁ ସବୁବେଳେ ସୁରକ୍ଷା ଦେଇଥାଏ, ପରିବେଶକୁ ସୁରକ୍ଷା ଦେଇଥାଏ। ତେଣୁ ଆଜି ଭଉଣୀମାନେ ବୃକ୍ଷ ହାତରେ ତାକୁ ବୃକ୍ଷକୁ ଭାଇ ଭାବରେ ସମ୍ବୋଧନ କରି ବୃକ୍ଷ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ କହିବେ ଏଠି ଦେଖେଇବେ ଦୃଶ୍ୟକୁ ଏବଂ ସମସ୍ତଙ୍କ ହାତରେ ରାକ୍ଷୀ ଏବଂ ଆଜି ଏହି ଉତ୍ସବକୁ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି ଏବଂ ଦୀପ, ଧୂପ, ନୈବେଦ୍ୟ, ଅକ୍ଷତ ମଧ୍ୟ ହାତରେ ରହିଛି। ଆପଣ ଦେଖିପାରୁଛନ୍ତି ଏଇ ଦୃଶ୍ୟକୁ। ବୃକ୍ଷକୁ ପୂଜା କରି ଭଉଣୀମାନେ ବୃକ୍ଷର ହାତରେ ରାକ୍ଷୀ ବାନ୍ଧୁଛନ୍ତି, କାରଣ ବୃକ୍ଷ ହିଁ ଆମର ଜୀବନ, ଆମର ପରିବେଶକୁ ସୁରକ୍ଷା ଦେଇଥାଏ। କେମିତି ଆଜି ଏ ଉତ୍ସବକୁ ପାଳନ କରୁଛନ୍ତି?
ଆମେ ଯାହା ପ୍ରୟାସ ରହିଛି ଆମ ସମସ୍ତଙ୍କର, ଆମେ ଜଗତସିଂହପୁର ରେଡ଼ିଓ ତରଫରୁ ଆମେ ସବୁବେଳେ ଚେଷ୍ଟା କରୁ କି ଆମେ କିଛି ନୂଆ କରିବା। ତ ଯେଉଁମାନେ ଆମେ ଦେଖୁଛେ ବର୍ତ୍ତମାନ ଗଛରେ ବିଭିନ୍ନ ପ୍ରକାରର କଣ୍ଟା ବାଡ଼େଇକି ଆଡ୍ ମଧ୍ୟ ଲଗାଯାଉଛି, ଗଛ କଟା ଯାଉଛି। ଯୋଉ ଗଛ ଆମକୁ ସହାୟତା କରୁଛି, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆମକୁ ସହାୟକ କରୁଛି ପ୍ରତ୍ୟେକଟି କ୍ଷେତ୍ରରେ, ତ ସେଇ ଗଛକୁ ଆମେ କୌଣସି କ୍ଷତି ପହଞ୍ଚାଇବା ପାଇଁ କାହିଁକି ଚେଷ୍ଟା କରିବା? ତ ସବୁବେଳେ ଆମେ ମାନେ ଏଇଟା ହିଁ ଦେଖିବା କି ଯେମିତି ଆମେ ପ୍ରତ୍ୟେକଟି ଗଛର ଯତ୍ନ ନେଇପାରିବା ଏବଂ ତାକୁ ଯେମିତି ଜଣେ ଭାଇ ଭଉଣୀକୁ ରକ୍ଷା କରେ ଏଇ ରାକ୍ଷୀ ବାନ୍ଧିବା ଦ୍ୱାରା।
ତ ଆମେ ସବୁବେଳେ ଚେଷ୍ଟା କରିବା କି ଆମେ ଗୋଟେ ଭଉଣୀ ହିସାବରେ, ଆମେ ଭାଇ ହିସାବରେ ଆମେ ଗଛକୁ ସୁରକ୍ଷା।
ଆଜି ଆପଣ ଗଛରେ ରାକ୍ଷୀ ବାନ୍ଧିଲେ, ଗୋଟେ ନିଆରା ପରମ୍ପରା, ନିଶ୍ଚିନ୍ତ ଭାବରେ ଗଛ ଆମକୁ ସୁରକ୍ଷା ଦିଏ।
ନିଶ୍ଚିନ୍ତ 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 ଖୁସି ଲାଗୁଛି। ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଯେମିତି ଭାଇ ଆମକୁ ସାହାଯ୍ୟ କରିବ ବା ରକ୍ଷା କରିବ, ସେଥିପାଇଁ ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁ। ସେମିତି ଗଛ ବି ଆମର ବହୁତ ଉପକାରରେ ଆସେ, ବହୁତ ଆମକୁ ସାହାଯ୍ୟ କରେ। କିଛି ନ ଗଛଟିଏ ଲଗେଇଲେ ଫୁଲଟିଏ ହଉ, ଫଳଟିଏ ହଉ, ଯାହା ବି ହଉ ଆମେ କିଛି ପାଉ। କିଛି ନହେଲେ ବି ଆମେ ଯଦି ବାଟରେ ଖରାରେ ଯାଉଛେ, ଛାଇ ଟିକେ ବି ଗଛ ଆମକୁ ଦିଏ। ତ ଗଛ ଆମର ବହୁତ କାମରେ ଆସେ। ତେଣୁ ଗଛକୁ ଆମେ ଭାଇ ଭଳିଆ ଭାବିକି ତା ହାତରେ ବି ରାକ୍ଷୀ ବାନ୍ଧିବାଟା ହିଁ ବହୁତ ଭଲ।
କେମିତି ଆଜି ଆପଣ ବି ରାକ୍ଷୀ ବାନ୍ଧୁଛନ୍ତି? କାରଣ ଆଜି ସମସ୍ତେ ବୃକ୍ଷ ପ୍ରେମରେ ଜର୍ଜରିତ, କାରଣ ଆମକୁ ପରିବେଶ ସୁରକ୍ଷା ପାଇଁ ଗଛର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ସମସ୍ତଙ୍କୁ ନମସ୍କାର ଏବଂ ହାପି ରକ୍ଷାବନ୍ଧନ। ଗୋଟେ ଭାଇଟିଏ ଯେତେବେଳେ ଅପେକ୍ଷା କରି ବସିଥାଏ କି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ କି, ସେତେବେଳେ ତା ଭିତରେ ମଧ୍ୟ ସେତିକି ଗୋଟେ ଚିନ୍ତାଧାରା ରହିଥାଏ କି ଗୋଟେ ଭଉଣୀର ରକ୍ଷା କରିବା ପାଇଁ କି। ଏବଂ ରେଡ଼ିଓ ସଂସ୍କାରର ଏଇଟା ଗୋଟେ ନୂଆ ପ୍ରୟାସ କି ପ୍ରତି ବର୍ଷ ଆମେ ଚେଷ୍ଟା କରିଥାଉ ଗୋଟେ ବୃକ୍ଷକୁ ରାକ୍ଷୀ ଦେବା ପାଇଁ କି, ସେ ଭାଇଟିଏ ହଉ କିମ୍ବା ଭଉଣୀଟିଏ ହଉ, କିନ୍ତୁ ତାକୁ ସେ ନିଜର ଭଉଣୀ ବା ଭାଇ ଭାବିକି ରାକ୍ଷୀଟିଏ ବାନ୍ଧିଥାଏ। ତେଣୁକରି ଏଭଳି ପ୍ରୟାସ ଏବଂ ଆମ ଜଗତସିଂହପୁରରେ ପ୍ରଥମ ଥର ପାଇଁ କି ଏଭଳି ଏକ ନିଆରା ପ୍ରୟାସ ଆମେ କରିଥିଲୁ, ଯେଉଁଥିରେ କି ବହୁତ ସାମାଜିକ ସଂଗଠନ ଏବଂ ତା ସହିତ ରେଡ଼ିଓ ସଂସ୍କାର ଏଭଳି।
ଆଉ କିଛି ପ୍ରତିକ୍ରିୟା ରଖିବା, କେମିତି ଆଜି ପାଳନ କରୁଛନ୍ତି ଏ ଉତ୍ସବକୁ ନିଆରା ଢଙ୍ଗରେ?
ବିଲକୁଲ, ରକ୍ଷାବନ୍ଧନ କହିଲେ ତ ଆମେ ସମସ୍ତେ ଜାଣିଛେ ଭାଇ ଯିଏ ଆମକୁ ରକ୍ଷା କରେ ଏବଂ ବୃକ୍ଷ ବିନା ଆମେ କୌଣସି ମୁହୂର୍ତ୍ତରେ ସଠିକ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ଆମେ ବଞ୍ଚି ପାରିବା ନାହିଁ। ତେଣୁ ବୃକ୍ଷ ହେଉଛି ଆମ ସମସ୍ତଙ୍କର ପ୍ରଥମ ଭାଇ।
ସମସ୍ତଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଗୋଟେ ପରିବେଶକୁ ସୁରକ୍ଷା ଦେବା ପାଇଁ।
ଏଇ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି ସେଠି ଜଗତସିଂହପୁରବାସୀ। ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ ଏବଂ ଏ ରାକ୍ଷୀ ପୂର୍ଣ୍ଣିମାର ମହତ୍ଵ କେତେ ଏହା ସୂଚାଉଛି ଏବଂ ଏହା ସହିତ ବୃକ୍ଷ ଆମକୁ କିଭଳି ଭାବେ ରକ୍ଷା କରେ ଏବଂ କେତେ ଜରୁରୀ ଆମ ପରିବେଶ ପାଇଁ, ତାହାର ମଧ୍ୟ ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଉଛି।